ଦେଶରେ ତାଲାବନ୍ଦ ସମୟରେ ସବୁଠି ଝୁଲୁଛି ତାଲା। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ ଖୋଲା ରହୁଛି, ଯେପରିକି ଗ୍ରୋସରୀ ଦୋକାନ କିମ୍ବା ଔଷଧ ଦୋକାନ। କିନ୍ତୁ ଏହାର ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ସାମ୍ନାକୁ ଆସୁଛି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି, ତାଲାବନ୍ଦରୁ ବାଦ୍ ପଡ଼ିଛି ମତ୍ସ୍ୟ ଚାଷ। ମତ୍ସ୍ୟ ଚାଷ ସହିତ ଜଡ଼ିତ ସମସ୍ତ ବ୍ୟବସ୍ଥା ଉପରେ କାମ କରିବ ନାହିଁ ତାଲାବନ୍ଦ କଟକଣା। ମତ୍ସ୍ୟ ଚାଷ, ମତ୍ସ୍ୟ ବିହନ, ମତ୍ସ୍ୟ ଖାଦ୍ୟ, ମାଛ ବିକ୍ରି ପାଇଁ ପ୍ୟାକିଂ, ସିଲିଂ ସବୁ ପ୍ରକ୍ରିୟା ଉପରୁ କଟକଣା ହଟାଇବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାଫଳରେ ଏବେ ମତ୍ସ୍ୟଚାଷୀ ମତ୍ସ୍ୟ ଚାଷ କରିବା ସହିତ ମାଛ ଧରିବାକୁ ଯାଇପାରିବେ। ସେପରି ଯେଉଁମାନେ ଆକ୍ୱାରିୟମ ମାଛ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଥିରୁ ବାଦ୍ ଦେବା ପାଇଁ ନିର୍ଦ୍ଦେଶନାମାରେ କୁହାଯାଇଛି। ଦେଶରେ ତାଲାବନ୍ଦ ସମୟରେ ସବୁଠି ଝୁଲୁଛି ତାଲା। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦୋକାନ ଖୋଲା ରହୁଛି, ଯେପରିକି ଗ୍ରୋସରୀ ଦୋକାନ କିମ୍ବା ଔଷଧ ଦୋକାନ। କିନ୍ତୁ ଏହାର ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ସାମ୍ନାକୁ ଆସୁଛି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି, ତାଲାବନ୍ଦରୁ ବାଦ୍ ପଡ଼ିଛି ମତ୍ସ୍ୟ ଚାଷ। ମତ୍ସ୍ୟ ଚାଷ ସହିତ ଜଡ଼ିତ ସମସ୍ତ ବ୍ୟବସ୍ଥା ଉପରେ କାମ କରିବ ନାହିଁ ତାଲାବନ୍ଦ କଟକଣା। ମତ୍ସ୍ୟ ଚାଷ, ମତ୍ସ୍ୟ ବିହନ, ମତ୍ସ୍ୟ ଖାଦ୍ୟ, ମାଛ ବିକ୍ରି ପାଇଁ ପ୍ୟାକିଂ, ସିଲିଂ ସବୁ ପ୍ରକ୍ରିୟା ଉପରୁ କଟକଣା ହଟାଇବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାଫଳରେ ଏବେ ମତ୍ସ୍ୟଚାଷୀ ମତ୍ସ୍ୟ ଚାଷ କରିବା ସହିତ ମାଛ ଧରିବାକୁ ଯାଇପାରିବେ। ସେପରି ଯେଉଁମାନେ ଆକ୍ୱାରିୟମ ମାଛ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଥିରୁ ବାଦ୍ ଦେବା ପାଇଁ ନିର୍ଦ୍ଦେଶନାମାରେ କୁହାଯାଇଛି।